ହାତୀ ଆକ୍ରମଣରେ ପୁଣି ଗଲା ଜୀବନ। ଅନୁଗୁଳ କଣିହାଁ ରେଞ୍ଜ ଚାଙ୍ଗୁଡ଼ିଆ ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତକମାନେ ହେଲେ ବବଲୁ ମାଝୀ ଏବଂ ଅହଲ୍ୟା ସାହୁ। ସକାଳ ସମୟରେ ବାହାରକୁ ଯାଇଥିବା ସମୟରେ ଉଭୟ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। କଣିହାଁ ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣରେ ବାରମ୍ବାର ଲୋକଙ୍କ ଜୀବନ ଯାଉଥିବା ବେଳେ ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ହାତୀ ଏବଂ ମଣିଷ, କେଉଁ ପରିସ୍ଥିତିରେ ଜୀବନ ଯାଇଛି ଦୁଇ ଜଣଙ୍କର?
ହଁ ରୁକ୍ମିଣୀ, ଯାହା କହିଲେ, ଅନୁଗୁଳ ଜିଲ୍ଲା କଣିହାଁ ରେଞ୍ଜ ଅନ୍ତର୍ଗତ ଛେଣ୍ଡିପଦା ବ୍ଲକର ଚାଙ୍ଗୁଡ଼ିଆ ଗ୍ରାମରେ ଆଜି ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁଇ ଜଣ ହେଲେ ବବୁଲ ମାଝୀ, ଯାହାଙ୍କର ବୟସ ପାଖାପାଖି 22 ବର୍ଷ ହେବ, ଏବଂ ଅହଲ୍ୟା ସାହୁ, ଯାହାଙ୍କର ବୟସ ପାଖାପାଖି 50 ବର୍ଷ ହେବ। ଆଜି ସକାଳେ ଉଭୟ ଗ୍ରାମ ନିକଟସ୍ଥ ବିଲ ପାଖକୁ କୌଣସି କାମରେ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ, ଆଉ ତା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳି ଯାଉଥାଏ। ବାରମ୍ବାର ଏଭଳି ଘଟଣା ଘଟୁଥିବାକୁ ନେଇ ବନ ବିଭାଗ ଦାୟୀ କରିଛନ୍ତି। ମୁଁ ଏଠାରେ କହିବାକୁ ଚାହେଁ ଯେ ଏଇ ଯୋଉ କଣିହାଁ ରେଞ୍ଜ ଆଉ ଛେଣ୍ଡିପଦା ରେଞ୍ଜରେ ବିଭିନ୍ନ ସମୟରେ ପ୍ରାୟ ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ଘଟୁଛି। ଏବେ ଧାନ ଅମଳର ଧାନ ଫସଲ ହୋଇଛି, ତେଣୁ ହାତୀମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ପାଖକୁ ଚାଲି ଆସୁଥିବା ଭଳି ଏଭଳି ଘଟଣା ଘଟୁଥିବା ମଧ୍ୟ ଜଣାପଡୁଛି। ତେଣୁ ଏହାର ନିରାକରଣ ନିମନ୍ତେ ଅଞ୍ଚଳବାସୀ ବହୁବାର ବାରମ୍ବାର ତଥା ଯୋଉ ଆମର ବନ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ସେମାନେ କହିବା କଥା, ଯୋଉମାନେ ଗାଁ ନିକଟରେ ଟ୍ରେଞ୍ଚ ଖୋଳିବା ସହିତ ସୋଲାର ଫେନ୍ସିଂ କରାଯାଉ, ଏହା ସହିତ ୱାଚ୍ ଟାୱାର ନିର୍ମାଣ କରି ହାତୀଙ୍କର ଗତିବିଧି ଉପରେ ସତର୍କ ଦୃଷ୍ଟି ରଖାଯାଉ। ଆଉ ତା ଛଡା ଏହା ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ହାତୀ ସ୍କ୍ୱାଡ ମଧ୍ୟ ଅଞ୍ଚଳରେ ମୁତୟନ କରାଯାଉ, ଯାହାଫଳରେ ଏଇ ହାତୀ ଆକ୍ରମଣରୁ ଯୋଉ ମଣିଷମାନଙ୍କର ମୃତ୍ୟୁ ଘଟୁଛି ସେଥିରୁ ତାଙ୍କୁ ରକ୍ଷା କରାଯାଇପାରିବ। ରୁକ୍ମିଣୀ।
ନିଶ୍ଚିତ ରୂପେ ବିରଜା, କାରଣ ଅନେକ ସମୟରେ ଖବର ବି ଆସିଥାଏ ଯେ କଣିହାଁ ରେଞ୍ଜରେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥାଏ, ସାମ୍ନାସାମ୍ନି ହୋଇଥାନ୍ତି ମଣିଷ ଏବଂ ହାତୀ, ଅନେକ ନିରୀହ ଲୋକଙ୍କର ଜୀବନ ବି ଯାଇଥାଏ। ବନ ବିଭାଗର ଉଚିତ ପଦକ୍ଷେପ, ବନ ବିଭାଗ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଅସୁବିଧା କୋଉଠି ରହୁଛି, କାହିଁକି ଉଚିତ ପଦକ୍ଷେପ ନିଆଯାଇ ପାରୁନାହିଁ?
ନା, ଏ ନେଇ ତ ଯେତେବେଳେ ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି ଯେ ବନ ବିଭାଗର କୌଣସି ଅବହେଳା ରହୁଛି, କିନ୍ତୁ ବନ ବିଭାଗ ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା, ଯେହେତୁ ଏଇଟା ଜଙ୍ଗଲ ଅଞ୍ଚଳ, ତେଣୁ ହାତୀ ଯେମିତି ସୋଲାର ଫେନ୍ସିଂ କିମ୍ବା ଟ୍ରେଞ୍ଚ ଖୋଳା ଯାଇପାରିବ ନାହିଁ, ତେଣୁ ହାତୀଙ୍କର ଗତିବିଧି ସେ ଅଞ୍ଚଳରେ ପ୍ରାୟତଃ ଲାଗି ରହିଥାଏ। ତେଣୁ ଲୋକମାନେ ଏଥିପ୍ରତି ସତର୍କ ହେବା ଜରୁରୀ ହୋଇପଡୁଛି। ତେଣୁ ଲୋକମାନେ କିନ୍ତୁ ଏକଥା ନ ବୁଝି ତାଙ୍କର ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ବନ ବିଭାଗ ନିକଟରେ, କିଭଳି ହାତୀ ଆକ୍ରମଣରୁ ତାଙ୍କୁ ରକ୍ଷା କରାଯାଇପାରିବ ସେ ନେଇ କିଛି ପଦକ୍ଷେପ ନେବାକୁ ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ସେଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଲୋକମାନଙ୍କର ଡିମାଣ୍ଡ ହେଉଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, କିଭଳି ହାତୀ ଆକ୍ରମଣ ତାଙ୍କୁ ଭବିଷ୍ୟତରେ ରକ୍ଷା କରାଯାଇବ ସେ ନେଇ ମଧ୍ୟ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରି ମୃତଦେହକୁ ଛାଡୁନାହାନ୍ତି, ଅଡି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ କିମ୍ବା ପୋଲିସ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚି ପାରିନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ବିରଜା ଦାସ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ପୁଣି ହାତୀ ମଣିଷ ସାମ୍ନାସାମ୍ନି ହୋଇଛନ୍ତି ଅନୁଗୁଳର କଣିହାଁ ରେଞ୍ଜ ଚାଙ୍ଗୁଡ଼ିଆ ଗାଁରେ, ଦୁଇ ଜଣଙ୍କୁ ଦଳି ଦେଇଛି ଦନ୍ତା। ଶୋକର ପରିବେଶ ରହିଛି ଗାଁରେ ବର୍ତ୍ତମାନ ସୁଦ୍ଧା। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ପୋଲିସ ପ୍ରଶାସନ କି ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହିଁ।